ପୋଲିସ ପଞ୍ଝାରେ ତିନି ଡକାୟତ, ଟ୍ରକ୍ ଓ ହାଇୱା ଜବତ। କେନ୍ଦୁଝର ଜିଲ୍ଲା ବଡବିଲ ପୋଲିସ ତିନି ଜଣ ଡକାୟତକୁ ଗିରଫ କରିବା ସହ ସେମାନଙ୍କ ପାଖରୁ ଗୋଟିଏ ଟ୍ରକ୍ ଓ ଗୋଟିଏ ହାଇୱା ଜବତ କରିଛି। ମିଳିଥିବା ସୂଚନା ମୁତାବକ, ଗତ ଜାନୁଆରୀ 14 ବିଳମ୍ବିତ ରାତ୍ରିରେ ବଡ଼ବିଲ ଷ୍ଟେସନ ରୋଡ ଅଞ୍ଚଳର ଅରୁଣ ସାହୁଙ୍କ OD 16 C 1011 number ବିଶିଷ୍ଟ ଏକ ହାଇୱା ଗାଡ଼ି ଭଦ୍ରାସାହି ଅଞ୍ଚଳରୁ ଡକାୟତ ହୋଇଥିବା ନେଇ ସେ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାର ତଦନ୍ତ କରି ବଡ଼ବିଲ ପୋଲିସ ଏହି ଡକାୟତି ମାମଲାରେ ଜଡ଼ିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ବିଲ ଉପର ବସ୍ତିର ଆଲତବ ଖାନ, ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ମଝିଗାଁ ଅଞ୍ଚଳର ଶେଖ ପରଭେଜ ଓ ଏମ୍ଡି ଦାନିଶ। ପୋଲିସ ତାଙ୍କ ନିକଟରୁ ଉକ୍ତ ଡକାୟତ ହୋଇଥିବା ହାଇୱା ସହ ଅନ୍ୟ ଏକ OD 04 N 5522 number ଟ୍ରକ୍ ମଧ୍ୟ ଜବତ କରିଥିବା ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।